ଶୀତ ଋତୁର ବିଦାୟ ସହ ମାଡ଼ି ଆସୁଛି ଖରା। ଖରା ଟାଣ ନ ହେଉଣୁ ଦେଖାଦେଇଛି ଜଳ ଅଭାବ। କିନ୍ତୁ ଏଭଳି ଅବସ୍ଥା ବିଭାଗୀୟ ଅଧିକାରୀଙ୍କ ଦାୟିତ୍ୱହୀନତା ପାଇଁ ସୃଷ୍ଟି ହେଉଥିବା ଆଲୋଚନା ହେଉଛି। ସୂଚନାଯୋଗ୍ୟ, କୋଟି କୋଟି ଟଙ୍କା ବ୍ୟୟରେ ଗାଁ ଗାଁରେ ନିର୍ମାଣ ହୋଇଛି ବସୁଧା ଯୋଜନାରେ ପାନୀୟ ଜଳ ଯୋଗାଣ ପ୍ରକଳ୍ପ। କିନ୍ତୁ ଗ୍ରୀଷ୍ମ ଋତୁ ନ ହେଉଣୁ ଦେଖାଦେଇଛି ପାନୀୟ ଜଳ ସମସ୍ୟା। ନିମ୍ନମାନର କାର୍ଯ୍ୟ ହେଉଥିବାରୁ ଆଜି ପାନୀୟ ଜଳ ପ୍ରକଳ୍ପରୁ ବିଶୁଦ୍ଧ ପାଣି ପାଇବାରୁ ବଞ୍ଚିତ ହେଉଛନ୍ତି ଲୋକେ। ଏଭଳି ସମସ୍ୟା ମୟୂରଭଞ୍ଜ ଜିଲ୍ଲା ରାସଗୋବିନ୍ଦପୁର ବ୍ଲକ ଅନ୍ତର୍ଗତ ନାକିଚୁଆ ଗାଁରେ ଦେଖାଦେଇଛି। ବାରମ୍ବାର ଅଭିଯୋଗ ସତ୍ତ୍ୱେ ବିଭାଗୀୟ କର୍ତ୍ତୃପକ୍ଷ ଚୁପ୍ ବସିଛନ୍ତି। ସରପଞ୍ଚ ଲୋକଙ୍କ ସମସ୍ୟା ବୁଝିବା ବଦଳରେ ଦେଖାଉଛନ୍ତି ନାଲି ଆଖି। ସୂଚନା ମୁତାବକ, ନାକିଚୁଆ ଗାଁରେ ଦୀର୍ଘ ଦିନରୁ ଜଳ ଯୋଗାଣ ସୁଚାରୁ ରୂପେ ହେଉନଥିବାରୁ ଅସନ୍ତୁଷ୍ଟ ହୋଇ ଆଜି ମହିଳାମାନେ ଜଳଯୋଗାଣ କେନ୍ଦ୍ରରେ ତାଲା ପକାଇବା ସହ ପଞ୍ଚାୟତ ଅଫିସ ଫାଟକରେ ତାଲା ପକାଇ ପିଇବା ପାଣି ମିଳୁ ବୋଲି ଦାବି କରିଥିଲେ। ତେବେ ନାକିଚୁଆ ସରପଞ୍ଚ ରୁଣ୍ଡୁ ହାଁସଦା ଉପସ୍ଥିତ ହୋଇ କାହିଁକି ପଞ୍ଚାୟତରେ ତାଲା ପକାଇଲ କହି ମହିଳାମାନଙ୍କୁ ନାଲି ଆଖି ଦେଖାଇଥିଲେ। ତେବେ ଏହି ସମୟରେ ଗଣମାଧ୍ୟମ ପ୍ରତିନିଧି ଭିଡିଓ ଉତ୍ତୋଳନ କରିବାରୁ ସରପଞ୍ଚ ରୁଣ୍ଡୁ ହାଁସଦା ଗଣମାଧ୍ୟମ ପ୍ରତିନିଧିଙ୍କୁ ଅତର୍କିତ ଭାବେ ଆକ୍ରମଣ ଉଦ୍ୟମ କରିବା ସହ ଦୁର୍ବ୍ୟବହାର ମଧ୍ୟ କରିଥିଲେ। ଫଳରେ ସେଠାରେ ପରିସ୍ଥିତି ଜଟିଳ ହେବାରେ ଲାଗିଥିଲା। ତେବେ ସରପଞ୍ଚ ନିଜର ଦୋଷ ଦୁର୍ବଳତାକୁ ଲୁଚାଇବାକୁ ଯାଇ ଗଣମାଧ୍ୟମର କଣ୍ଠରୋଧ କରିବାକୁ ପ୍ରୟାସ କରୁଥିଲେ ବୋଲି ସାଧାରଣରେ ଚର୍ଚ୍ଚା ହେଉଛି। ଏପଟେ ଜଳ ଯୋଗାଣ ଅଧିକାରୀ ପ୍ରିୟବ୍ରତ ଗାରୁ ପହଞ୍ଚି ମହିଳାମାନଙ୍କୁ ବୁଝାସୁଝା କରିଥିଲେ ସୁଦ୍ଧା ପାନୀୟ ଜଳ ନ ମିଳିବା ଯାଏଁ ପଞ୍ଚାୟତର ତାଲା ଖୋଲାଯିବ ନାହିଁ ବୋଲି କହିଥିଲେ। ତେବେ ମହିଳାମାନେ ସରପଞ୍ଚ, ବିଭାଗୀୟ ଜେଇଙ୍କୁ ଗୋଳିଆ ପାଣି ଦେଖାଇବା ସହ ସମସ୍ୟାର ସମାଧାନ ନ ହେବା ପର୍ଯ୍ୟନ୍ତ ଛଡ଼ାଯିବ ନାହିଁ ବୋଲି କହିଥିଲେ।
ମୋ ନାଁ ରୀନା ବେହେରା।
ଘର କୋଉଠି?
ନାକିଚୁଆ।
କ'ଣ ଅସୁବିଧା, ଆପଣ ଆଜି ଏଠି ରୁଣ୍ଡ ହେଇଛନ୍ତି ପଞ୍ଚାୟତ ଅଫିସ ଆଗରେ?
ଆମେ 4 ମାସ ହେଲା ପିଇବା ପାଣି ବି ପାଉନେ, ଆଉ ବସୁଧା ପାଣି ବି ପାଉନେ, ଆଉ
ଆମେ କମ୍ପ୍ଲେନ ଦେଇଥିଲେ, ଜେଇ ସାରଙ୍କୁ ବି କହିଛେ, ସରପଞ୍ଚ ସାରଙ୍କୁ ବି କହିଛେ, ବାକି ଯିଏ ପାଣି କଳ ପାଇପ୍ ଲାଇନ ତାଙ୍କୁ ବି ଆମେ କହିଛେ। ଆମ କଥା କେହି ବି ବୁଝୁନାହାନ୍ତି। ଆମେ ତାପରେ ଆମେ ଆସି ପଞ୍ଚାୟତ ଅଫିସରେ ଚାବି ପକେଇଛୁ।
ପଞ୍ଚାୟତ ଅଫିସର ଚାବି ମାରିଛେ। ଚାବି ମାରିଛେ, ବାସ୍।
ଆମେ ପାଣି ସୁବିଧା ପାଇଲା ପରେ ଆମେ ପଞ୍ଚାୟତ ଅଫିସ ଚାବି ଖୋଲିବୁ, ନଚେତ୍ ଆମେ ଖୋଲିବୁ ନାହିଁ।
ବିଡିଓ ଅଫିସ ବି
ଆମେ ଯାଇକି ସେଠି ଗୋବିନ୍ଦପୁରରେ ବି ଆମେ କମ୍ପ୍ଲେନ ଜଣେଇଛୁ, ତଥାପି ଆମ କଥା କେହି ଶୁଣିନାହାନ୍ତି। ଆମେ 4 ମାସ ଧରି ପାଣି ପାଉନେ। ଆମେ ଗଡ଼ିଆ ପାଣି ଆଣିକି ପୋଖରୀ ପାଣିରେ ଆମେ ଖାଉଛୁ। ତାପରେ ଆମେ କେମିତି ବଞ୍ଚିବା ପାଣି ନ ପାଇଲେ?
କ'ଣ ଦାବି ରଖିବେ ସରକାରଙ୍କ ପାଖରେ?
ଆମର ଦାବି ରଖିଛେ, ପଞ୍ଚାୟତ ଅଫିସ ଆମେ ତାଲା ପକିଛୁ। ଆମର ପିଇବା ପାଣି ସୁବିଧା ଆମେ ପାଇଲା ପରେ ଆମେ ଚାବି ଖୋଲିବୁ। ପଞ୍ଚାୟତ ଅଫିସ କାର୍ଯ୍ୟ ବନ୍ଦ ଥାଉ।
ଆଉ ସେ ଆପଣଙ୍କ ନାମ କ'ଣ?
ପଦ୍ମାବତୀ।
କ'ଣ ଅସୁବିଧା ହେଇଛି, ଆପଣ ରୁଣ୍ଡ ହେଇଛନ୍ତି ଆଜି?
ଜଳ ପାଉନାହାନ୍ତି।
କେବେଠୁ ଜଳ ପାଉନାହାନ୍ତି ଆପଣ?
4 ମାସ ହେଲା।
କ'ଣ ଜଳ ପାଉନାହାନ୍ତି ମାନେ କୋଉଠୁ ଜଳ ପାଉନାହାନ୍ତି? ଟାଙ୍କି ପାଣି ନା?
ଟାଙ୍କି ପାଣି ପାଉନେ, କଳ ଜଳ ବି ପାଉନେ।
ଆଚ୍ଛା, ପିଇବା ପାଣିର ଅସୁବିଧା ହେଉଛି?
ହଁ।
ଆପଣ କାହାକୁ ଏ ବିଷୟରେ ଅଭିଯୋଗ କରିଥିଲେ?
ସରପଞ୍ଚକୁ।
ସରପଞ୍ଚ କ'ଣ କହିଲେ?
ଆସିବ କହିଲା, ଆସିବ।
କେବେ ଅଭିଯୋଗ କରିଥିଲେ?
4 ମାସ ହେଲା କହିଲେ।
ଆଜି ପର୍ଯ୍ୟନ୍ତ ପାଣି ମିଳିନାହିଁ?
ମିଳୁନାହିଁ।
କ'ଣ ଦାବି ରଖିବେ?
ଆମେ ଏଠି ବସିବା, କହି ଆମେ ଏଠି ବସିବା, ପାଣି ନ ପାଇବା।
ପାଣି ପାଇନେ ଯିବା ଆଉ।
ତେବେ ପରିସ୍ଥିତି ଅଣାୟତ୍ତ ହେବାରୁ ରାସଗୋବିନ୍ଦପୁର ପୋଲିସ ଘଟଣାସ୍ଥଳରେ ପହଞ୍ଚି ଉତ୍ତ୍ୟକ୍ତ ଲୋକମାନଙ୍କୁ ବୁଝାସୁଝା କରି ସ୍ଥିତିକୁ ନିୟନ୍ତ୍ରଣ କରିଥିଲେ ଏବଂ ତୁରନ୍ତ ସମସ୍ୟାର ସମାଧାନ କରାଯିବ ବୋଲି ପ୍ରତିଶ୍ରୁତି ଦେଇଥିଲେ, ଯାହାଫଳରେ ମହିଳାମାନେ ପଞ୍ଚାୟତରୁ ତାଲା ଖୋଲିଥିଲେ। ମୟୂରଭଞ୍ଜରୁ ଘାସିରାମ ବେହେରାଙ୍କ ରିପୋର୍ଟ, ଓଏନ୍‌ଏ ଖବର।